ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିଲେ ମୁଁ ବର୍ଗର ଷ୍ଟଲ୍ ଲଗେଇଥିଲି, କେତେ ଖୁସି ହେଇକି ଲୋକମାନେ ଖାଉଥିଲେ ଆଉ ମୁଁ କେତେ ଗୁଲୁଗୁଲି ହେଇକି ବର୍ଗର ବିକୁଥିଲି। କିନ୍ତୁ ବର୍ଗର ବିକିବାର ମୋର ପଛପଟର କାହାଣୀ, ମାନେ ପରଦା ପଛର କେତେ ଯେ ଷ୍ଟ୍ରଗଲ୍ ମୋର ଯାଇଛି, ଆପଣମାନେ ସେଇଟା ଜାଣିନାହାନ୍ତି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ମୋର କେମିତି କ'ଣ ମୁଁ ଷ୍ଟ୍ରଗଲ୍ କରିଥିଲି। ମୋତେ କେତେ କଥା ବି ଶୁଣିବାକୁ ପଡ଼ିଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଚିଲେଇ ଚିଲେଇ ବର୍ଗର ନେଇଯାଆନ୍ତୁ ମାତ୍ର 25 ଟଙ୍କା ଡାକିବାକୁ ପଡ଼ିଛି। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ବର୍ଗର ଷ୍ଟଲ୍ର ପରଦା ପଛର କାହାଣୀ କ'ଣ ଥିଲା। 25, ମାତ୍ର 25, ବର୍ଗର କିଏ ଖାଇବା ଆସ। ମାତ୍ର 25, ମାତ୍ର 25, ବର୍ଗର କିଏ ଖାଇବା ଆସନ୍ତୁ। ମାତ୍ର 25, ମାତ୍ର 25, ବର୍ଗର ଖାଇବା ଆସ। ଆପଣମାନେ ଟିକେ ନଜର ଦିଅନ୍ତୁ ଏଇ କ୍ଲିପଟାକୁ। ଦୁଇ ଜଣ ଭାଇ ବାଇକରେ ଯାଉଥିଲେ। ମୁଁ ଡାକୁଥିଲି, ଅନେଇଲେ, ହସି ଦେଇକି ପଳେଇଲେ। ଏକୁ ଦେଖନ୍ତୁ, ଇଏ ତ ଗୋଟେ ଗାଁର ଗୋଟେ ସାଙ୍ଗ ପିଲା ହବ। ସିଏ ବି ଖାଇଲାନି, ହସି ଦେଇକି, ଖିଲି ଖିଲିଆ ହସ ଦେଇକି ସିଏ ବି ପଳେଇଲା। ମାତ୍ର 25, ବର୍ଗର, ବର୍ଗର। ଏ ଭାଇ ତ ଡାକ ଶୁଣି ପୁରା ଅଟକି ଗଲେ, କିନ୍ତୁ ବର୍ଗର ଖାଏନି ବୋଲି କହିକି ପଳେଇଲେ। ବର୍ଗର, ବର୍ଗର, ମାତ୍ର 25, ଖାଇଯାଅ ଦେଶୀ ବର୍ଗର, ପରେ ବୁଲିଯିବ। 10 25, ଆସ ଆସ, ମାତ୍ର 25। ରାସ୍ତାରେ ଯାଉଥିବା ଜଣେ ଭାଇକୁ ମୋ ବର୍ଗର ଷ୍ଟଲ୍ ଆଡ଼କୁ ମାଡ଼ି ଆସୁଥିବାର ଦେଖି ମୁଁ ପୁରା ଖୁସି ହେଇଯାଇଥିଲି। ଭାବିଲି ଏ ଭାଇ ସିଓର ମୋ ବର୍ଗର ଷ୍ଟଲ୍ରୁ ବର୍ଗର ଖାଇବ। କିନ୍ତୁ ଦୁଃଖର କଥା, ସିଏ ବି ମୁହଁ ବୁଲେଇ ଦେଇ କହିଲେ, ଏଗୁଡ଼ାକ ମୁଁ ଖାଏନି କହିକି ପଳେଇଲେ। ଦେଖନ୍ତୁ, ପିଆଜ କାଟୁଥିଲି, ମୋର ହାତ କାଟିଗଲା। ଦେଖନ୍ତୁ, ବ୍ଲଡ ବାହାରୁଛି। ବ୍ୟାଣ୍ଡେଡ ଗୋଟେ ବ୍ୟାଣ୍ଡେଡଟା। ଦୁଃଖର କଥା, ପିଆଜ କାଟୁ କାଟୁ ହାତ ବି କାଟିଗଲା ମୋର। ମୋର ବର୍ଗର ଷ୍ଟଲ୍ ଆଉ ବହୁତ ସମୟ ହେଲା ବସିଲିଣି, 10ଟାରୁ ପୁରା ଷ୍ଟାର୍ଟ କଲେଣି, ଆସୁଛନ୍ତି ଆସୁନାହାନ୍ତି, ଯାହା ଠାକୁରଙ୍କ ଦୟାରୁ ଚାଲିଛି ଚାଲିଛି। ଆସନ୍ତୁ ଆସନ୍ତୁ, ମାତ୍ର 25, ବର୍ଗର ଖାଇକି ଯାଆନ୍ତୁ, ଗୋଟେ ପେଟ ଫୁଲ, ମାତ୍ର 25। ଆସନ୍ତୁ, ଷ୍ଟାର୍ଟ କରନ୍ତୁ, ଗୋଟେ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଏ ଭାଇ ଜଣକ ବି ପଳେଇଲେ। ବିଶ୍ୱାସ କରିପାରିବେନି, ମୁଁ କିଛି ସମୟ ପାଇଁ ଡିମୋଟିଭେଟ୍ ହେଇଯାଇଥିଲି। ଭାବିଲି ସତରେ ମୁଁ କ'ଣ ହାରିଯିବି? ମୁଁ ଯେଉଁ ପ୍ରୟାସଟି କରିଛି, ସେ ପ୍ରୟାସରେ ମୁଁ କ'ଣ ହାରିଯିବି? ଶେଷରେ ମୁଁ ସକ୍ସେସ୍ ହେଲି। ଆପଣମାନେ ଶୁଣନ୍ତୁ ଗାଁରେ ସମସ୍ତେ କ'ଣ କହୁଛନ୍ତି ମୋ ବର୍ଗର ଷ୍ଟଲ୍କୁ ନେଇକି।
ନାଇଁ, ଏମିତି ଭାବରେ ଆମର ଯୁବପିଢ଼ିମାନେ ଉଶୃଙ୍ଖଳିତ ନ ହେଇକି ଏମିତି ଭାବରେ ଆତ୍ମନିର୍ଭରଶୀଳ ହେବାଟା ବି ବହୁତ ଦରକାର। ସେମାନେ ଏଇ ଟାଇପ୍ରେ ଯଦି ଆତ୍ମନିର୍ଭରଶୀଳ ହେବାକୁ ଆରମ୍ଭ କରିବେ, ଆଜିକାଲି ସମାଜରେ ଯେଉଁ ଆମର ମାନେ 18ରୁ 25 ବର୍ଷ ଭିତରେ ଯେଉଁ ପିଲା ଗୁଡ଼ାକ ଉଶୃଙ୍ଖଳିତ ହେଇଯାଉଛନ୍ତି ସମାଜରେ, ସେମାନେ ଆଉ ହେବେ ନାହିଁ ଏବଂ ସମୟଟାକୁ ଅଯଥା ନଷ୍ଟ ବି କରିବେ ନାହିଁ। ୟା ମାଧ୍ୟମରେ ବି ସେମାନଙ୍କର ବି କିଛି ରୋଜଗାର ବି ହେଇପାରିବ। ଭଲ କଥା, ବହୁତ ବଢ଼ିଆ। ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଗୋଟେ ନେଇଛି। ଝିଅଟା ଆମର ଆରମ୍ଭ କରିଛି ନୂଆ ପ୍ରଥମେ, ଭଲ କରୁ ବ୍ୟବସାୟଟା ତାର ଆଗକୁ ଚାଲୁ। ଆମେମାନେ ବି ଅଛୁ ପଛରେ, ହେଲ୍ପ କରିବୁ, କରୁ।
ନମସ୍କାର। ମୁଁ ବର୍ତ୍ତମାନ ଆପଣଙ୍କୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୟପୁର ଗ୍ରାମ ପଞ୍ଚାୟତ ବେଲଶୁଣିଆ ଗ୍ରାମରୁ ଏକ ନୂଆର ଯୋଜନା ଶୁଭାରମ୍ଭ ହେଇଛି। ଏ ସମ୍ଭାବନାଟି ଆମ ଗାଁର ଝିଅ ମୀନାକ୍ଷୀ ଅଗସ୍ତି ଭୁବନେଶ୍ୱରରେ ରୁହନ୍ତି। ତାଙ୍କର କାର୍ଯ୍ୟକ୍ଷେତ୍ର ହେଉଛି ଭୁବନେଶ୍ୱର। ଏହି ଦୁର୍ଗା ପୂଜା ଛୁଟିରେ ସେ ଗାଁକୁ ଆସିଥିଲେ। ଗାଁରେ ଏକ ସେ ନୂଆ ଉପାୟ ମନରେ ଉଦ୍ଭାବନ କରି କିଛି ପଇସାର ରୋଜଗାର ଏବଂ ଗାଁରେ ସମସ୍ତେ ଗାଁକୁ ଆସନ୍ତି ଛୁଟି କଟାଇବା ପାଇଁ। ବିଭିନ୍ନ କାର୍ଯ୍ୟକ୍ରମରେ କିଏ ବ୍ୟସ୍ତ ଥାଆନ୍ତି, କିଏ ବୁଲିବାକୁ ଯାଆନ୍ତି, କିଏ ଖେଳିବାକୁ ଯାଆନ୍ତି, କିଏ ମୌଜ ମସ୍ତି କରନ୍ତି ଦଶହରା ଛୁଟିରେ। କିନ୍ତୁ ଭଉଣୀଟି ଆମର ଏକ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଚାହିଁଲା ଏବଂ ତା ମନକୁ କ'ଣ ଆସିଲା କେଜାଣି, ସେ ମାର୍କେଟ ଯାଇ କିଛି ବର୍ଗର, କାକୁଡ଼ି, ତାର ଯେଉଁ ସବୁ ଲାଗେ ଯେଉଁ ସରଞ୍ଜାମ ସେ କିଣିକି ଆଣିକି ନୂଆ ଯୋଜନା ଆରମ୍ଭ କଲା। ଆମେମାନେ ବିଶ୍ୱାସ କରିପାରୁନଥିଲୁ ଏହା ଏତେ ସ୍ୱାଦିଷ୍ଟ ଏବଂ ସ୍ୱାଦ ହେବ। ପ୍ରଥମେ ମୋତେ ସେ ଡାକିଲା ଯେତେବେଳେ, କହିଲା, "ମାମୁଁ, ଆସ ଖାଇବ।" ମୋ ମନ ଭିତରେ ଗୋଟେ ଅଲଗା ଉଦ୍ବୋଧନ ଆସିଲା, କ'ଣ ଖାଇବୁ, ଏମିତି ପଳେଇଯିବୁ, ଏମିତି ମୋତେ ମନ ଭିତରେ କିଛି ଭଲ ଲାଗିଲାନି। କ'ଣ କରିଥିବ ଏଠି, ବେକାରଟାରେ 25 ଟଙ୍କା ଦେଇ ଖାଇବୁ, ଏଇଟା ଗୋଟେ ମନ ଭିତରେ ମୋର ପ୍ରଥମେ ଆସିଲା। ମୁଁ ପ୍ରଥମେ ମୋ ପୁଅକୁ ଡାକିଲି, ମୁଁ କହିଲି, ବାବା ଆସେ ଖାଇବୁ ଆ। ମୋ ପୁଅ ଆସିକି ଖାଇ କହିଲା, ବାବା ବହୁତ ଟେଷ୍ଟ ହେଇଛି। ମୁଁ ଜଣେ ଗାଁର ପୂଜକ, ଆପଣମାନେ ସମସ୍ତେ ବି ଜାଣିଥିବେ। ଆଉ ମୁଁ ପ୍ରଥମେ ଯେତେବେଳେ ଖାଇଲି, ମୋତେ ବହୁତ ବଢ଼ିଆ ସ୍ୱାଦ ଲାଗିଲା, ବହୁତ ଟେଷ୍ଟ ଲାଗିଲା। ଏବଂ ସେ ଭଉଣୀଟିର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ସମସ୍ତଙ୍କୁ ଏକ ଅନୁପ୍ରାଣିତ କରିବା ଆବଶ୍ୟକ। ତାର କାରଣ ଦୁର୍ଗା ପୂଜା ଛୁଟିରେ ସମସ୍ତେ ଆସନ୍ତି ଘରକୁ, କିନ୍ତୁ ସମସ୍ତେ ମଜଲିସରେ ନିଜ ଜୀବନକୁ ଅତିବାହିତ କରନ୍ତି। କିନ୍ତୁ କର୍ମମୟୀ ଜୀବନର ବ୍ୟସ୍ତତା ଭିତରେ ଭୁବନେଶ୍ୱର କାର୍ଯ୍ୟରତ ଥିଲାବେଳେ ପୁଣି ଯେତେବେଳେ ସେ ଗ୍ରାମ ପଞ୍ଚାୟତକୁ ସୁଦୂର ପ୍ରାନ୍ତରୁ ଦୌଡ଼ି ଆସିଛି ଏବଂ ସିଏ କେବେ ବସିନାହିଁ କି ନିଜକୁ କେବେ କର୍ମଠ ଅନୁଭବ କରିନି। ସେ ସବୁବେଳେ ନିଜକୁ ନିଜ କାର୍ଯ୍ୟ ବ୍ୟସ୍ତତାରେ ଅନୁଭବ କରିଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ନ ବସି ନିଜର ସମୟକୁ ନଷ୍ଟ ନ କରି ଏଇ ଭଉଣୀ ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛି, ତାର ଅନୁପ୍ରାଣିତ ହୁଅନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ, ନମସ୍କାର।
ବଢ଼ିଆ।
ଗାଁରେ କରିବାଟା ବହୁତ ବଡ଼ କଥା। ଆଉ କେହି ଏମିତି ବି ଗାଁରେ କରିନାହାନ୍ତି, ଇଏ ଫାଷ୍ଟ ଟାଇମ୍ କରୁଛି। ତା କତିରୁ ବି ଝିଅମାନେ ସବୁ ଶିଖିବେ। ଆଉ ଛୁଟିରେ ଯାହା ହଉ ପଇସା ଇନକମ୍ କରିବା, ଆଉ ବସିବାନି, ବୁଲିବାନି, ସେଇଟା ଗୋଟେ ବହୁତ ବଡ଼ କଥା।
ଯେଉଁମାନେ ମୀନାକ୍ଷୀକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ, thank you.